20 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇରେ ସଂପୃକ୍ତ ଗ୍ୟାଙ୍ଗକୁ ମାଡ଼ି ବସିଲା ପୋଲିସ। ବିଭିନ୍ନ ରାଜ୍ୟର 12 ଜଣ ଗିରଫ ହୋଇଛନ୍ତି। 7 ବର୍ଷରୁ ଅଧିକ ସମୟ ହେବ ଭୁବନେଶ୍ୱରରେ ଅଫିସ ଖୋଲି ଚଳାଇଥିଲା ନେଟୱାର୍କ। ଓଡ଼ିଶାରେ ଚାଲୁଥିବା ଅଫିସ ଉପରେ ଛାପା ମାରିଲା ବଡ଼ଗଡ଼ ଥାନା ପୋଲିସ। ବିପୁଳ ପରିମାଣର ଫୋନ୍, ଲ୍ୟାପଟପ୍, କାଗଜପତ୍ର ମଧ୍ୟ ଜବତ ହୋଇଛି। ଏହି ସାଇବର ଫ୍ରଡ୍ ନେଟୱାର୍କରେ ଓଡ଼ିଶାର ଦେବାଶିଷ ତ୍ରିପାଠୀ ସମ୍ପୃକ୍ତ ଅଛନ୍ତି। ନିଜ ଘରେ ଅପରାଧୀଙ୍କୁ ଆଶ୍ରୟ ଦେଇଥିଲେ ସେ। ତେବେ ସମ୍ପର୍କରେ ଅଧିକା ସୂଚନା ଦେବା ପାଇଁ ଆମ ସହ ଲାଇଭ୍ରେ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ସୁନୀଲ ନାୟକ। ତେବେ ସୁନୀଲ, ଇଏ ଗୋଟେ ସାଇବର ଗ୍ୟାଙ୍ଗ, ଗୋଟେ 12 ଜଣ ଗିରଫ ହୋଇଛନ୍ତି ଏବଂ କମିଶନରେଟ୍ ପୋଲିସ ଯେଉଁଭଳି ଭାବେ ୟାକୁ ସଫଳତାର ସହ ଏମାନଙ୍କୁ ଗିରଫ କରିଛି, କ'ଣ କହିବେନି? ଇଏ କେବେଠୁ ଏସବୁ ଚାଲିଥିଲା?
ଦେଖନ୍ତୁ, ପ୍ରଥମତଃ ଇଏ ନିହାତି ଭାବରେ କମିଶନରେଟ୍ ପୋଲିସକୁ ଗୋଟିଏ ବଡ଼ ସଫଳତା। ବଡ଼ ସଫଳତା ଏଥିପାଇଁ କହୁଛୁ ଯେ ଦୀର୍ଘ 7 ବର୍ଷ ହେବ ଇଏ ଯେଉଁ ଅଦୃଶ୍ୟ ଠକ ଅର୍ଥାତ୍ ସାଇବର ଫ୍ରଡ୍ ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତିଙ୍କୁ କେଉଁଠି ନା କେଉଁଠି ନିଜ ଚପେଟରେ ନେଉଛି। ମୋବାଇଲ ଜରିଆରେ ହେଉ, ଆପ୍ଲିକେସନ୍ ଜରିଆରେ ହେଉ, OTP ମାଧ୍ୟମରେ ହେଉ ବା ଯେକୌଣସି ଡିଜିଟାଲ ହେଉ ବା ଅଫଲାଇନ୍ ଅନଲାଇନ୍ ଯେମିତି ବି ହେଉ, ଯେଉଁଭଳି ଭାବରେ ଲୋକଙ୍କୁ ଠକେଇର ଶିକାର କରୁଛି ଏ ସାଇବର। ତା ପରବର୍ତ୍ତୀ ସମୟରେ ଇଏ ବଡ଼ ରେଡ୍, ଆଉ ରାଜଧାନୀ ଭୁବନେଶ୍ୱରରେ ରେଡ୍ କରାଯାଇଥିଲା, 12 ଜଣଙ୍କୁ ଗିରଫ କରାଯାଉଥିଲା ଏବଂ ସେମାନେ 7 ବର୍ଷ ହେବ ଇଏ ଅପରେଟ୍ କରୁଥିଲେ ବିଭିନ୍ନ ଲୋକଙ୍କୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ 2ଟି ଲ୍ୟାପଟପ୍ ଏମାନଙ୍କ ଠାରୁ ମିଳିଛି, ପାଖାପାଖି 50ରୁ ଅଧିକା ସ୍ମାର୍ଟଫୋନ୍ ଆଉ କିପ୍ୟାଡ୍ ଫୋନ୍ ମିଳିଛି। କାହିଁକି ନା ଯେଉଁ ଫେକ୍ କଲ୍ ଯାଉଥିଲା, ଯେଉଁ ଫେକ୍ OTP ଯାଉଥିଲା, ଯେଉଁଥିରେ ଗୋଟିଏ ମୁଏଲ ଆକାଉଣ୍ଟ କରାଯାଇଥିଲା ଏବଂ ତାପରେ ସେମାନେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଟାର୍ଗେଟ କରୁଥିଲେ, ସେ ସବୁକୁ ଡିଟେକ୍ଟ କରିବା ଅସମ୍ଭବ ଥିଲା। କାରଣ ମୋବାଇଲ ନମ୍ବର ସେମାନେ ନିଜ ନାଁରେ ନେଇନଥାନ୍ତି, ଅନ୍ୟର ମୋବାଇଲ ନମ୍ବରରେ ଅନ୍ୟର ହ୍ୱାଟ୍ସଆପ୍ ନମ୍ବର ଖୋଲି ଆଉ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଖୋଲି ସେଥିରୁ ସେମାନେ ଅପରେଟ୍ କରନ୍ତି। ପୂର୍ବରୁ ଏ ଶୈଳୀ ଆପଣେଇଥିଲେ, ଏଥିପାଇଁ ସଚେତନ କରାଯାଉଥିଲା ନାଗରିକମାନଙ୍କୁ, ଏଇଭଳି ଭାବରେ କଲ୍ ଆସିଲେ ଆଭଏଡ଼ କରିବାକୁ କୁହାଯାଉଥିଲା। କିନ୍ତୁ ଯେତେବେଳେ ଇଏ ଘଟଣା ଗୋଟିଏ ଆସିଲା କମିଶନରେଟ୍ ପୋଲିସକୁ, କମିଶନରେଟ୍ ପୋଲିସ ଧୀରେ ଧୀରେ ୟାର ଯାଞ୍ଚ କଲା। ଏ ଚେନ୍କୁ ବ୍ରେକ୍ କରି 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 ସିଧାସଳଖ 12 ଜଣଙ୍କ ପାଖରେ ପହଞ୍ଚି ଯାଇଥିଲା, ଯେଉଁମାନେ କି ରାଜଧାନୀ ଭୁବନେଶ୍ୱରରେ ଏମିତି ଗୋଟିଏ ଘର କରିଥିଲେ ଯେଉଁଠୁ କି ଅପରେଟ୍ ମଧ୍ୟ କରାଯାଉଥିଲା। ଏକ ପ୍ରକାର ଷ୍ଟାଫ୍ ରଖି ବା ଘରେ ଆଶ୍ରୟ ଦେଇ ଏଠି ଚାଲିଥିଲା ଇଏ ବଡ଼ ରାକେଟ୍। ଆଉ ଇଏ ବଡ଼ ରାକେଟ୍ର ପର୍ଦ୍ଦାଫାଶ ହୋଇଛି, 12 ଜଣ ଗିରଫ ହୋଇଛନ୍ତି, 2ଟି ଲ୍ୟାପଟପ୍, ଡକ୍ୟୁମେଣ୍ଟ ଏବଂ ଗୋଟିଏ ଆପ୍ଲିକେସନ୍ ଯେଉଁ ମେସୋର ରହିଛି, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। ଏମିତି ଅନେକ ଯେଉଁ ଅନଲାଇନ୍ ଆପ୍ ମାଧ୍ୟମରେ ୟାକୁ ଠକେଇର ମାଧ୍ୟମ କରିଥିଲେ ସାଇବର ଫ୍ରଡ୍। 12 ଜଣଙ୍କୁ ଗିରଫ କରାଯାଇଛି, ପାଖାପାଖି 50ରୁ ଅଧିକା ମୋବାଇଲ ଫୋନ୍ ଜବତ କରାଯାଇଛି, ସ୍ମାର୍ଟଫୋନ୍ ଆଉ କିପ୍ୟାଡ୍ ଫୋନ୍ ଗୁଡ଼ିକ ମିଶାଇ। ଏବଂ ୟା ଉପରେ ଟ୍ୱିନ୍ ସିଟି ପୋଲିସ କମିଶନର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସତର୍କ ରହିବାକୁ ପଡ଼ିବ, ଯେକୌଣସି ଆପ୍ଲିକେସନ୍ ବା ଅନଲାଇନ୍ OTP ଆସିବ ତାକୁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ ନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।
ସୁନୀଲ, ଇଏ 20 କୋଟିର ଠକେଇ ଯେଉଁଭଳି ଭାବେ ଏମାନେ ସମ୍ପୃକ୍ତ ଥିଲେ, ଏ ବାବଦରେ ପୋଲିସ ଏମାନଙ୍କୁ ଯେଉଁ ଆପଣ ସୂଚନା ଦେଲେ ଯେ ପୋଲିସ ଏମାନଙ୍କର ଚେନ୍କୁ ବ୍ରେକ୍ କରିଥିଲା ଏବଂ ଶେଷରେ ଏ ସମସ୍ତଙ୍କୁ କାବୁ କରିଥିଲା, ଇଏ ଗୋଟେ କମିଶନରେଟ୍ ପୋଲିସ ପାଇଁ, ଓଡ଼ିଶା ପୋଲିସ ପାଇଁ ଗୋଟେ ସଫଳତାର କାରଣ।
ତୁରନ୍ତ ସାଇବର।
ତେବେ ଏ ବାବଦରେ ଭୁବନେଶ୍ୱର ଟ୍ୱିନ୍ ସିଟିର ପୋଲିସ କମିଶନର ସିପିଙ୍କର ରିଆକ୍ସନ୍ କ'ଣ ଆସୁଛି, ପ୍ରତିକ୍ରିୟା କ'ଣ ଆସୁଛି, ଶୁଣିଦେବା ଟିକେ।
ठग गैंग ଯାହାକି ପାର୍ସିଆଲି ସାଇବର ମେଥଡ଼ ୟୁଜ୍ କରୁଥିଲେ ଏବଂ ପାର୍ସିଆଲି ମ୍ୟାନୁଆଲ ମେଥଡ଼ ୟୁଜ୍ କରୁଥିଲେ, ଏହାଦ୍ୱାରା ଯେଉଁ ଠକେଇ କରିବାଟା ଗ୍ୟାଙ୍ଗ ଅଛି, ସେ ଗ୍ୟାଙ୍ଗକୁ ଆମେ ଓନ୍ ଇନଫର୍ମେସନ୍ ଯେଉଁ ମିଳିଲା ସେ ଇନଫର୍ମେସନ୍କୁ ଡେଭଲପ୍ କରିକେ ଗୋଟେ ଗ୍ୟାଙ୍ଗ ଧରା ହେଇଛି, ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ, ଯେଉଁଠି ଟୋଟାଲ 12 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ବଡ଼ଗଡ଼ ଥାନାରେ କେସ୍ ହେଇଛି। ଯେମିତି ଆମେ କଟକରେ ଗୋଟେ ଇଣ୍ଟର ଷ୍ଟେଟ୍ ଦେଇଥିଲୁ, ଏଟା ବି ଇଣ୍ଟର ଷ୍ଟେଟ୍ ଅଛି, ଯେଉଁଠି ଅଧିକାଂଶ ଲୋକ ନାଲନ୍ଦା ଜିଲ୍ଲାରେ, ଜଣେ ଲୋକ ଏଠି ଓଡ଼ିଶାର ଏବଂ ଅନ୍ୟମାନେ କେରଲା ଆସିଛନ୍ତି। ଏଟା ଆପଣ ଠକେଇ ପାଇଁ ଯେଉଁ ଏକ୍ସପର୍ଟାଇଜ୍, ଯେଉଁ ଡୋମେନ୍ ନଲେଜ ଅଛି, ସେଟା ଦେଖନ୍ତୁ କେତେ ପ୍ରକାର ରାଷ୍ଟ୍ରୀୟ ଏକତା ଦେଖାଯାଉଛି। ନର୍ଥ ସାଉଥ ହଉ, ମଧ୍ୟରେ ସେଣ୍ଟ୍ରାଲର ସମସ୍ତ ଲୋକ ମିଶିକେ ଗୋଟେ ଏଟା ମାନେ ଠକେଇ ବ୍ୟବସାୟ ଚଲାଉଥିଲେ।